ଶୀତ ଦିନ, ଅମାବାସ୍ୟା ରାତି, ସମୟ 12ଟା ବାଜି 15 ମିନିଟ୍। ଥଣ୍ଡାରେ ଦେହ ହାତ କୋଲ ମାରି ଯାଉଥାଏ। ମୁଁ ସାର୍ଟ ଉପରେ ସ୍ୱେଟର, ତା ଉପରେ କମ୍ବଳ ଖଣ୍ଡେ ଘୋଡ଼ି ହୋଇ ମୋ ଅଟୋରେ ବସି ଦିନଯାକର ଭଡ଼ା ହିସାବ କରୁଥାଏ। ଘରକୁ ଯିବାକୁ ମନ ଡାକୁଥିଲେ ବି ସକାଳୁ ଝିଅର ଜନ୍ମଦିନ ପାଇଁ ଡ୍ରେସ୍ କିଣିବାକୁ ପଡ଼ିବ ବୋଲି ଆଉ ଗୋଟିଏ ଭଡ଼ା ପାଇଯିବା ଲୋଭରେ ମୁଁ ବସିଥାଏ ଅଟୋରେ। ମନେ ମନେ ଭୀଷଣ ଗାଳି ଦେଉଥାଏ ମୋ ସ୍ତ୍ରୀକୁ। ଆସିଲା ବେଳେ କହିଲା, କାଲି ଝିଅର ଜନ୍ମଦିନ, ତା ପାଇଁ ଯେମିତି ହେଲେ ନୂଆ ଡ୍ରେସ୍ ହେବ। ଆଜି ଆସିଲା ବେଳେ ଭଲ ଡ୍ରେସ୍ ଖଣ୍ଡେ ଦେଖିକି ଆଣିବ। ମୁଁ ମନେ ମନେ ଭାବୁଥାଏ, ଝିଅ ପିଲାଟେ ତ, କେଉଁ ସବୁଦିନ ମୋ ସହ ରହିବ? ପର ଘରି ପାଇଁ ଏତେ ସରାଗ କିଆଁ? ହୋଇଥାନ୍ତା ହେଲେ ପୁଅଟେ, କିଛି ନହେଲେ ମୋ ବୁଢ଼ା କୋଡ଼କୁ ତ ସାହା ହୁଅନ୍ତା, ମଲେ ମୁହଁରେ ନିଆଁ ତ ଦିଅନ୍ତା। ଏ ଝିଅ ଖଣ୍ଡେକୁ ଏତେ ଫୁଲେଇ, ଏପଟେ ଖାଇବାକୁ ପଇସା ଅଣ୍ଟୁନି, ସେପଟେ ତିନି ହଳ ଡ୍ରେସ୍ ଥାଉ ଥାଉ ଆହୁରି ଖଣ୍ଡେ। ଯା ମ। ଶେଷ ବସ୍ ଆଉ 10 ମିନିଟ୍ରେ ଆସି ପହଞ୍ଚିଯିବ। ଯଦି କିଏ ମିଳିଯାଏ ତେବେ ଦେଢ଼ ହିସାବରେ କିଛି ତ ମିଳିଯିବ। ଏଇ ଆଶାରେ ମୁଁ ବସି ବସି ବିଡ଼ି ଖଣ୍ଡେ ଲଗେଇଲି। ବସ୍ ଆସି ପହଞ୍ଚିଲା ଆଉ ଭଡ଼ା ବି ମିଳିଗଲା। ବସ୍ ଷ୍ଟାଣ୍ଡରୁ ପ୍ରାୟ 11 କିଲୋମିଟର ଦୂର, କିନ୍ତୁ ମୋ ଘରର ପୁରା ବିପରୀତ ଦିଗରେ। ହଉ, ଭଡ଼ା ବି ତ ଭଲ ମିଳିବ। ଜଣେ ଲୋକ ସାଙ୍ଗରେ ଖାଲି କାନ୍ଧଗଡ଼ା ବ୍ୟାଗ୍ ଖଣ୍ଡେ। ବାଟରେ ତା ସହ କିଛି କଥା ହେବାରୁ ସେ ଚୁପ୍ ରହିଲା। ଏତେ ଅସମ୍ଭବ ଭାବେ ଚୁପ୍ ଯେ କେବଳ ଠିକଣା ବ୍ୟତୀତ ଆଉ କିଛି ବି କହିଲାନି। ଶୀତରେ କଥା ହେବାକୁ ବୋଧହୁଏ ଇଚ୍ଛା ନଥିଲା ତା'ର। ମନେ ମନେ ବିରକ୍ତ ହେଲେ ବି ଗ୍ରାହକ ଈଶ୍ୱର ଭାବି ଚୁପ୍ ରହିଲି। ଠିକଣା ଜାଗା ପାଖେଇଲା, ଓହ୍ଲେଇଲା ସେ। ଯିବା ଆସିବା ଭଡ଼ା ବାବଦକୁ ଛିଡ଼ିଥିବା 250ରୁ 220 ଥିଲା ତା ପାଖରେ, ବାକି 30 ନାହିଁ ବୋଲି କହିଲା। ରାଗିଗଲି ମୁଁ। ମୁଁ ପୁଣି ଫେରିବି ନା ନାହିଁ? ଏତେ ରାତିରେ କ'ଣ ସେପଟୁ ଭଡ଼ା ମିଳିବ ନାହିଁ ନା? ମୋତେ ରାଗ ଲାଗିଲା। ଶଳା ପଇସା ନାହିଁ, ଭଡ଼ା ମୂଳ ଚାଲ ବେଳେ କହିଲୁଣି କିଆ? କହିଥିଲେ ତମେ ଆସିନଥାନ୍ତ କି ମୁଁ ଏଠି ପହଞ୍ଚି ପାରିନଥାନ୍ତି, ଏ ଶୀତ ରାତିରେ କୁଆଡ଼େ ଯାଇଥାନ୍ତେ? ଏମିତି କହିଲା ସେ। ଏବେ ତ ପହଞ୍ଚିଗଲୁଣି, ଏବେ ଘରୁ ପଇସା ଆଣି ଦେ। ନା, ଏଇଟା ମୋ ଘର ନୁହେଁ, ମୋର ଜଣେ ସାଙ୍ଗର ଘର। ମୋର ଏଇ ହାତ ଘଣ୍ଟାଟି ରଖ, ମୁଁ କାଲି ସକାଳୁ ଷ୍ଟାଣ୍ଡ ଆସି ତୁମକୁ ତୁମ ଭଡ଼ା ପଇସା ଦେଇଦେବି। ଏମିତି କହି ମୋ ହାତରେ ସେ ହାତ ଘଣ୍ଟାଟି ଦେଇ ବିଜୁଳି ବେଗରେ ଚାଲିଗଲା। ହେତ୍, ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଶୀତ ରାତିରେ ଏତେ ଝଞ୍ଝଟରେ ଫସିଗଲା। ତଥାପି ମନ ଖୁସି ଥିଲା ଯେ ସେ ଆଉ 30 ଟଙ୍କା ନଦେଲେ ଘଣ୍ଟା ତ ରହିବ ମୋ ପାଖରେ। ଅଟୋ ଷ୍ଟାର୍ଟ କଲି। ମୋ ଘର ଏଠୁ ପ୍ରାୟ 16 କିଲୋମିଟର ଦୂର ହେବ। ବାଟରେ ଭଡ଼ାଟେ ମିଳିଗଲେ ଭଲ ହୁଅନ୍ତା, ଏମିତି ଭାବି ଭାବି ମୁଁ ଆସୁଥାଏ। ହଠାତ୍ ରାସ୍ତାରେ ଗୋଟିଏ କାର୍ ଠିଆ ହେଇଥିବାର ଦେଖିଲି। ଏତେ ନିର୍ଜନ ଜାଗାରେ କାର୍ଟି ଠିଆ ହୋଇଛି କାହିଁକି? ଏନ୍ଏଚ୍ରେ କାଳେ କିଏ କ'ଣ ଅସୁବିଧାରେ ପଡ଼ିଥିବ କି କୁଆଡ଼େ ଯାଉଥିବ, ମଝିରେ ଟିକେ ବିଶ୍ରାମ ପାଇଁ ଅଟକି ଯାଇଥିବ, ଏମିତି ଭାବିଲି। କାର୍ ଆଗରେ ଝିଅଟିଏ ହାତ ଦେଖେଇ ଅଟୋ ଅଟକେଇବାକୁ କହିଲା। ପିନ୍ଧିଥାଏ ନାଲି ସାଲୱାର ଖଣ୍ଡେ, ହଳଦିଆ ଚୁନି ପକେଇଥାଏ। ସମ୍ଭ୍ରାନ୍ତ ଘରର ଝିଅ ପରି ଲାଗୁଥାଏ। ଏତେ ଶୀତରେ ଥରି ଯାଉଥାଏ ବିଚାରୀ। ଏତେ ରାତିରେ ଏକୁଟିଆ ଝିଅଟି ଦେଖି କିଛି ଅସୁବିଧାର ସମ୍ମୁଖୀନ ହୋଇଛି ଭାବି ଗାଡ଼ି ରଖିଲି। ଝିଅଟି କହିଲା, ଭାଇ, ମୋ ଗାଡ଼ି ଖରାପ ହୋଇଯାଇଛି, ମୋତେ ଟିକେ ଘରେ ଛାଡ଼ିଦେବ? ଡବଲ ଭଡ଼ା ଦେବି। ମୁଁ ହଁ ବୋଲି କହି ତାକୁ ଗାଡ଼ିରେ ବସିବାକୁ କହିଲି। ପୁଣି ମୋତେ ଡବଲ ଭଡ଼ା ମିଳିବାର ଲୋଭ ବି ମିଳିଲା। ମୋ ଘର ରାସ୍ତାରେ ନୁହେଁ, ଅନ୍ୟ ରାସ୍ତାରେ ଯିବାକୁ ପଡ଼ିବ। ତଥାପି ସେ ଜାଗାରୁ ମୋ ଘର ଆଉ 7 କିଲୋମିଟର ପଡ଼ିବ। ତେଣୁ ଠିକ୍ ଅଛି ବୋଲି ଭାବି ଗାଡ଼ି ବୁଲେଇଲି। ବାଟରେ ଚାଲୁ ଚାଲୁ ଜଣେ ବଡ଼ ଭାଇ ହିସାବରେ କହିଲି ତାକୁ, ଏପଟ ରାସ୍ତା ବହୁତ ଖରାପ, ତମେ ବୋଧେ ନୂଆ ଏ ସହରରେ। ଏଇ ଯେଉଁଠି ଗାଡ଼ି ତୁମର ଖରାପ ହୋଇଥିଲା, ଆଉ କିଛି ବାଟ ପରେ ମଶାଣି ପଡ଼େ। ରାତି 9ଟା ପରେ ଏପଟ ଲୋକ ଯିବା ଆସିବା ପାଇଁ ଡରନ୍ତି।
ତମେ ଏକୁଟିଆ କୁଆଡ଼େ ଯାଉଥିଲ? ଝିଅଟି କହିଲା, ମୁଁ ଫେରୁଥିଲି, କିନ୍ତୁ ଗାଡ଼ିଟି ହଠାତ୍ ଖରାପ ହୋଇଗଲା। ଦୁଇ ଜଣଙ୍କୁ ଅଟକେଇଲି, କିନ୍ତୁ କେହି ରହିଲେନି। ଆପଣଙ୍କୁ ଧନ୍ୟବାଦ। ଏଠୁ ମୋ ଘରକୁ ଭଡ଼ା କେତେ ନେବେ ଆପଣ? ମୁଁ କହିଲି, 150 ଦିନବେଳା, ରାତି ପାଇଁ ଦେଢ଼। ଏପଟେ କିନ୍ତୁ କେବେ ଆସିବନି ରାତିରେ। ଶୀତ ଜୋରରେ ହେଉଥିଲା। ମୋ ଦେହରୁ କମ୍ବଳଟି କାଢ଼ି ତା ପାଖକୁ ବଢ଼େଇ ଦେଲି। ଝିଅଟି ହଉ କହି କମ୍ବଳଟି ରଖିନେଲା ଏବଂ କହିଲା, 300 ଦେବି, ଟିକେ ଶୀଘ୍ର ଚାଲନ୍ତୁ, ମୋ ବାପା ସେପଟେ ବ୍ୟସ୍ତ ହେଉଥିବେ। ହଉ ବୋଲି କହି ମୁଁ ଗାଡ଼ି ଚଳାଇବାରେ ମନ ଦେଲି। ପ୍ରାୟ 15 ମିନିଟ୍ ପରେ ପହଞ୍ଚିଲୁ ତାଙ୍କ ଘର ଆଗରେ। ଭଡ଼ା ଏବେ ନାହିଁ ତା ପାଖରେ ଶୁଣି ମନଟା ଆମ୍ବିଳା ହୋଇଗଲା ମୋର। ପୁଣି ଆଉ ଗୋଟେ, ଏବେ ଏବେ ସେଇ ଘଟଣା ଘଟିଛି ମୋ ସହ। ପୁଣି ଏଇ ସାଙ୍ଗେ ସାଙ୍ଗେ ଆଣିଦେଉଛି କହି ଗେଟ୍ ଖୋଲି ଭିତରକୁ ପଶିଲା ସେ। କବାଟ ଠକ୍ ଠକ୍ ତ ଶବ୍ଦ ବି ଶୁଭିଲା। ମୁଁ ଅଟୋରେ ବସି ରହିଲି। ପ୍ରାୟ 15 ମିନିଟ୍ ଯାଏଁ କେହି ବାହାରକୁ ନ ଆସିବାରୁ ବଡ଼ ବିରକ୍ତ ଲାଗିଲା ମୋତେ। ଠକିଦେଲା କି ଆଉ, କି ଘର ଭିତରକୁ ଯାଇ ଭୁଲିଗଲା କି? ଏପଟେ ଶୀତ ସହ ଏତେ ରାତିରେ ନିଜର ପ୍ରାପ୍ୟ ପାଇଁ କାହାକୁ ଅପେକ୍ଷା କରିବାଟା ଭାରି କଷ୍ଟ ଦେଉଥାଏ ମୋତେ। ନା, ଆଉ ହେବନି, ଡାକିବାକୁ ହିଁ ପଡ଼ିବ। ଖୋଲା ଥିବା ଗେଟ୍ ଦେଇ ଭିତରକୁ ପଶିଲି। ଘରର ମୁଖ୍ୟ ଦରଜା ଖୋଲା ଥାଏ। ଆଜ୍ଞା କହି ଧୀରେ ଡାକିଲି। କେବଳ ଉଁ ବ୍ୟତୀତ ଆଉ ଶୁଣିବାକୁ କିଛି ପାଇଲି ନାହିଁ। ଘର ଝାପ୍ସା ଆଲୋକିତ ଥାଏ। ଜିରୋ ପାୱାର ବଲ୍ବ ଗୋଟେ ଜଳୁଥାଏ ଘର ଭିତରେ। ପୁରା ଭଲରେ ଦେଖି ନହେଲେ ବି କେହି କୁଆଡ଼େ ନାହାନ୍ତି ବୋଲି ଜଣାପଡ଼ୁଥାଏ। ଆଉ ଥରେ ଡାକିଲି, ଆଜ୍ଞା। ପୁଣି ଥରେ ଉଁ ଉଁ ବୋଲି ଶବ୍ଦ ଶୁଣିଲି। କେଉଁଠୁ ଆସୁଛି ବୋଲି ଭିତରକୁ ଟିକେ ଗଡ଼ି ଅନେଇଲି। ଦାଣ୍ଡ ଘରେ ସୋଫା ପାଖରେ ତଳେ ପଡ଼ି କେହି ଜଣେ ମୋ ଆଡ଼କୁ ହାତ ବଢ଼ାଉଥିବାର ଦେଖି ଭିତରକୁ ଯାଇ ପ୍ରଥମେ ଲାଇଟ୍ ସୁଇଚ୍ ସବୁ ଅନ୍ କଲି। ଘର ଆଲୋକିତ ହୋଇଗଲା ପରେ ଦେଖିଲି ବୁଢ଼ା ଜଣେ ତଳେ ପଡ଼ି ଛଟପଟ ହେଉଛନ୍ତି। ଧୀରେ ତାଙ୍କୁ ଉଠେଇ ସୋଫାରେ ବସେଇଲି। ତାଙ୍କ ହାତ ଭାଙ୍ଗି ଯାଇଥାଏ, ଆସ୍ତେ ଆସ୍ତେ ଫୁଲିବା ଆରମ୍ଭ କରିଥାଏ। ସେ ପାଟି କରି କାହାକୁ ଡାକି ପାରୁନଥାନ୍ତି। କ'ଣ କରିବି ବୋଲି କିଛି ମୁଣ୍ଡରେ ପଶୁନଥାଏ। ତଥାପି ସାହସ କରି ଘରେ କିଏ ଅଛନ୍ତି ବୋଲି ଡାକ ପକାଇଲି। କେହି ନ ଶୁଣିବାରୁ ପାଖ ପଡ଼ୋଶୀଙ୍କୁ ଡାକିଲି। ଏତେ ରାତିରେ ପୁଣି ଶୀତ ଦିନେ କମ୍ବଳ ତଳୁ ଉଷୁମ ନ ଟାଣି କିଏ ବାହାରକୁ ଆସେ? ଜଣେ ଦୁଇ ଜଣ ଆସିଲେ। ତାଙ୍କ ଘରେ ଏବେ କେହି ନାହାନ୍ତି, ତାଙ୍କୁ ଟିକେ ଡାକ୍ତରଖାନାକୁ ନେଇଯିବା। କିନ୍ତୁ ସକାଳୁ ସେମାନଙ୍କର କାମ ଅଛି ବୋଲି କହି ମୋ ସହ ଆସିବାକୁ ଅମଙ୍ଗ ହେଲେ। କ'ଣ କରିବି ବୋଲି ବୁଦ୍ଧି କିଛି ଦିଶୁନଥାଏ। ମୋର କ'ଣ ଯାଉଛି, ମୁଁ କିଆଁ ରହିବି ଏଠି? ଏମିତି ମନ ଡାକୁଥିଲେ ବି ବିବେକ ବାଧା ଦେଉଥାଏ। ଅଗତ୍ୟା ବିବେକର କଥା ଶୁଣିବାକୁ ପଡ଼ିଲା। ବୁଢ଼ା ଜଣକୁ ଧରି ଡାକ୍ତରଖାନା ବାହାରିଲି। ଯନ୍ତ୍ରଣାରେ ସେ ଓହ ଆହ ହେଉଥାନ୍ତି। ବୋଧହୁଏ ସେ 10-15 ମିନିଟ୍ ଆଗରୁ ବା ଆହୁରି ଆଗରୁ ପଡ଼ିଥିଲେ ସେଠି। ମୁଁ ତାଙ୍କୁ ଧରି ଡାକ୍ତରଖାନା ବାହାରିଲା ବେଳକୁ ପଡ଼ୋଶୀ ଜଣେ ତାଙ୍କ ଘର ତାଲା ପକାଇ ଚାବି ମୋତେ ବଢ଼େଇ ଦେଲେ। ଛାଡ଼, ଏମିତି ପଡ଼ୋଶୀ ନଥିବା ଭଲ, ମନେ ମନେ ଏମିତି ଭାବି ଗାଡ଼ି ଷ୍ଟାର୍ଟ କଲି। ବୁଢ଼ା ଜଣକୁ ଡାକ୍ତରଖାନାରେ ହାତ ବ୍ୟାଣ୍ଡେଜ୍ କରି ଟିକେ ସାଷ୍ଟାମ ହେଲା ପରେ ଡାକ୍ତରଖାନା କ୍ୟାଣ୍ଟିନ୍ରୁ ଚା ଆଉ ବିସ୍କୁଟ୍ ଆଣି ଖାଇବାକୁ ଦେଲି। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନିଜ ପଇସାରେ ଦେଇ କିଣି ଆଣିଲି। ହାତ ଘଡ଼ି ଦେଖିଲା ବେଳକୁ ରାତି 3ଟା। ଏବେ ମୋ ଦାୟିତ୍ୱ ହେଲା ୟାଙ୍କୁ ଘରେ ଛାଡ଼ି ମୋ ଘରକୁ ଫେରିବି। କିନ୍ତୁ ମୋ ଭଡ଼ା, ଏ ଅବସ୍ଥାରେ କ'ଣ ଭଡ଼ା ମାଗିବି? ଥାଉ, ପରେ କେବେ ଦେଖିବା। ଏମିତି ଭାବି ବୁଢ଼ା ଜଣକୁ ଗାଡ଼ିରେ ବସିବାକୁ କହିଲି। ତାଙ୍କ ଅବସ୍ଥାରେ ସୁଧାର ତଥାପି ଆସିନଥାଏ। ଆସ୍ତେ ଆସ୍ତେ ସେ ଟିକେ ନର୍ମାଲ ଆଡ଼କୁ ଆସୁଥାନ୍ତି। ଗାଡ଼ି ବହୁତ ଧୀରେ ଚଳାଇବାକୁ ପଡ଼ୁଥାଏ। ଅବଡ଼ା ଖାବଡ଼ା ରାସ୍ତାରେ ତ ଶଗଡ଼ ଗାଡ଼ିଠୁ ବି ଧୀରେ। ତାଙ୍କ ଘରେ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ଲାଗିଗଲା। ଘର କବାଟ ଖୋଲି ସୋଫାରେ ବସେଇ ମେଡ଼ିସିନ ଖାଇବାକୁ ଦେଲି। ସେ ଟିକେ ସାଷ୍ଟାମ ହେଲେ। ମୋତେ ବହୁତ ବହୁତ ଆଶୀର୍ବାଦ କରି ଟେବୁଲ ଉପରେ ଥିବା ପର୍ସରୁ କାଢ଼ି ମୋ ହାତରେ 2000 ଟଙ୍କିଆ ନୋଟଟିଏ ଧରେଇ ଦେଲେ। ଚେଞ୍ଜ ନାହିଁ କହିବାରୁ କହିଲେ, ରଖ, ଏଇଟା 3ଟା ଭଡ଼ା ଓ ମେଡ଼ିସିନ ପାଇଁ। ସାହାଯ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। 3ଟା ଭଡ଼ା? ହଁ, ଡାକ୍ତରଖାନା ଯିବା ଆସିବା ଓ ହାତ ଠାରି କାନ୍ଥ ଆଡ଼କୁ ଦେଖାଇଦେଲେ। ଯାହା ଦେଖିଲି ମୋ ହୋସ୍ ଉଡ଼ିଯିବା ଅବସ୍ଥା। ମୋ କାନ୍ଧରେ ହାତ ରଖି କହିଲେ, ସେ ମୋ ଝିଅ। 21 ବର୍ଷ ତଳେ ଗୋଟେ କାର୍ ଦୁର୍ଘଟଣାରେ ସେ ଆରପାରିକୁ ଚାଲିଯାଇଛି। ମୁଁ ଜାଣିଛି ସେ ଆଜି ଅଟୋ ଭଡ଼ା କରି ଏଠିକି ତୁମ ସହ ଆସିଥିବ ଓ ତୁମକୁ ଭଡ଼ା ଦେଇନଥିବ। ଏଇଟାକୁ ମିଶାଇ 4 ଥର ହେଲା। ମୁଁ ଯେତେବେଳେ ବି କିଛି ଅସୁବିଧାରେ ପଡ଼ିଛି, କେହି ନା କେହି ଅଟୋବାଲା ଆସି ମୋତେ ସାହାଯ୍ୟ କରିଛନ୍ତି। ମୋର 2 ପୁଅ ଓ ଗୋଟିଏ ଝିଅ। ସ୍ତ୍ରୀ ଦୀର୍ଘ 30 ବର୍ଷ ହେଲା ଆରପାରିରେ। ପୁଅ 2 ଜଣ ବିଦେଶରେ। ମୁଁ ଏଠି ଏକା ରୁହେ ବାବୁ। ଆପଣଙ୍କ ସହୃଦୟତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋ ଅବସ୍ଥା ଏବେ 12 ବାଜିବା ଉପରେ। ଏ ଝିଅଟି ଅଟୋରେ ବସି ଭଡ଼ା ଦେଇନଥିବା କଥା ତ ମୁଁ ପୁରା ଭୁଲି ଯାଇଥିଲି। ଆଉ ଥରେ ସେ ଫଟୋଟିକୁ ଦେଖିଲି। ସେଇ ନାଲି ସାଲୱାର, ସେଇ ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ, ଖାଲି ଫଟୋ ଉପରେ ଫୁଲମାଳା ପଡ଼ିଥିଲା। ବାପରେ ବାପ! ଏବେ ଏକମୁହାଁ ହୋଇ ଦୌଡ଼ିଲି ମୋ ଅଟୋ ପାଖକୁ। ଗାଡ଼ି ଷ୍ଟାର୍ଟ କରି ସିଧା ସିଧା ଗାଡ଼ିରେ ବସିଯିବା ବେଳକୁ ମିରରରେ ଦେଖିଲି କେହି ଜଣେ ହସି ହସି ମୋତେ ଟା ଟା କରୁଥିଲା। ସେଇ ନାଲି ସାଲୱାର, ସେଇ ହଳଦିଆ ଚୁନି, ସେଇ ମୁହଁ, ସେଇ ଝିଅ। ମୋ ମା! ଆଖି ବନ୍ଦ କରି 100 ସ୍ପିଡ଼ରେ ଦୌଡ଼େଇଲି ଗାଡ଼ିକୁ। ଡର ଲାଗୁଥିଲେ ବି ମନେ ମନେ ସାଲ୍ୟୁଟ୍ କଲି ସେ ଝିଅକୁ। ମୋତେ ବହୁତ ବଡ଼ ହୀନମନ୍ୟତାରୁ ଉଦ୍ଧାର କରିଥିବାରୁ ତା ନିକଟରେ ଋଣୀ ବୋଲି ସ୍ୱୀକାର କଲି। ଏବେ ମୋ ଝିଅ ମୋ ପୁଅମାନଙ୍କଠୁ ଅଧିକ ଅଧିକ ଭଲ ଲାଗୁଥିଲା।